ସ୍ୱାମୀ, ତୁମେ ଏପରି ଅବୁଝା ହେଉଛ କାହିଁକି ସ୍ୱାମୀ? ତୁମେ ମୋ କଥା ମାନ ସ୍ୱାମୀ, ସେଇ ରଣସ୍ଥଳକୁ ତୁମେ ଯାଉନାହିଁ ସ୍ୱାମୀ।
କାହିଁକି ପ୍ରମିଳା?
ଗତ ରାତିରେ ଏକ ସ୍ୱପ୍ନ ଦେଖିଥିଲି ସ୍ୱାମୀ।
କି ସ୍ୱପ୍ନ ଦେଖିଲ?
ତାହା ଏବେ ମିଥ୍ୟା ହେଉ ସ୍ୱାମୀ, ତାହା ଏବେ ମିଥ୍ୟା ହେଉ।
କୁହ କୁହ ପ୍ରମିଳା, କି ସ୍ୱପ୍ନ ଦେଖିଲ ତୁମେ?
ଗତ ରାତ୍ରେ ଦେଖି ଅଛି ଏମନ୍ତ ସପନ, ସେହେତୁ ଛାଡ଼ି ଯିବାକୁ ନୁହେଁ ମୋର ମନରେ ଧନ, ନୁହେଁ ମୋର ମନ। ଯାହା ଦେଖିଅଛି କାନ୍ତ କହୁଛି ଛାମୁରେ, ମାତ୍ର ଘେନା କରିବା ହେ ଦାସୀ କଥା ବାରେ ସ୍ୱାମୀ ହେ, ଦାସୀ କଥା ବାରେ। ପିତାଙ୍କ ଆଦେଶେ ତୁମେ ସମରକୁ ଗଲ, ରାମ ଭାଇ ଲକ୍ଷ୍ମଣର ଛଳେ ପ୍ରାଣ ଦେଲ ହେ, ଛଳେ ପ୍ରାଣ ଦେଲ। ଆଉ ଯାହା ଦେଖିଅଛି ଶୁଣ ଗୁଣମଣି, କହିବା ବେଳକୁ ହେଉଅଛି ହାନି ହେ ସ୍ୱାମୀ, ହେଉଅଛି ହାନି।
କୁହ ପ୍ରମିଳା।
ଆହୁରି ଦେଖିଲି ସ୍ୱାମୀ ମୁକୁଳିତ କେଶ, ଉନ୍ନତରେ ଲୁହା ପାତ୍ରେ ପିଉଅଛ ବିଷ ହେ ସ୍ୱାମୀ, ପିଉଅଛ ବିଷ।
ତୁମେ ଏ କଣ କହୁଛ ପ୍ରମିଳା?
ରଙ୍ଗ ବସ୍ତ୍ର ପିନ୍ଧି ବସି ଲୁହାର ପିଢ଼ାରେ ତୈଳ ଢାଳି ହେଉଥିଲ ଆପଣା ଅଙ୍ଗରେ ସ୍ୱାମୀ, ଆପଣା ଅଙ୍ଗରେ। ମନ୍ଦାର ଫୁଲର ମାଳ ଗଳେ ପିନ୍ଧିଥିଲ, ରଥର ପିଠିରେ ବସି ଦକ୍ଷିଣକୁ ଗଲ ହେ ସ୍ୱାମୀ, ଦକ୍ଷିଣକୁ ଗଲ।
ଅସମ୍ଭବ, ଅସମ୍ଭବ, ଅମୂଳକ ସ୍ୱପ୍ନ। ଇନ୍ଦ୍ରଜିତ ଯାଉଥିଲା ରଥ ପୃଷ୍ଠେ ବସି। ସ୍ୱପ୍ନ କେବେ ସତ୍ୟ ହେଉନା ପ୍ରମିଳା। ଆଜି ଲଙ୍କା ଗଡ଼ ଘୋର ଦୁର୍ଦିନ। ଆଜି ଲଙ୍କାପତି ପୁତ୍ର ନାତି ହରାଇ ଦୁଃଖରେ ଜର୍ଜରିତ।
ତୁମେ ଇନ୍ଦ୍ରଜିତର ସ୍ତ୍ରୀ, ତୁମେ ବୀରାଙ୍ଗନା। ଆଜି ଲଙ୍କାଗଡ଼ର ଦୁର୍ଦିନରେ ତୁମେ ଶୋକ ପରିତ୍ୟାଗ କରି ତୁମ ସ୍ୱାମୀକି ତୁମେ ହସି ହସି ଯୁଦ୍ଧ ବସ୍ତ୍ରକୁ ସଜାଇ ଯିବା ତୁମ ଧର୍ମ। କିନ୍ତୁ ଛି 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 ଛି, ମୁଁ ତୁମକୁ ଆଦର କରିବି ନା ଘୃଣା କରିବି କିଛି ଚିନ୍ତା କରିବାର ନାହିଁ ପ୍ରମିଳା। ଯାଅ ଶୀଘ୍ର।
ସ୍ୱାମୀ, ତୁମେ ମତେ କ୍ଷମା କରିଦେବ ସ୍ୱାମୀ। ଲଙ୍କାଗଡ଼ର ଶୁଭ କାମନା ପାଇଁ ମୋ ହସ୍ତରେ ମୁଁ ତୁମକୁ ସଜେଇ ଦେଉଛି ସ୍ୱାମୀ, ତୁମେ ମତେ କ୍ଷମା କରିଦେବ।
ଯାଅ ଯାଅ ପ୍ରମିଳା, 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 ପ୍ରମିଳା।
ଶିରେ